ନିର୍ଦ୍ଦୟୀ ବାପା ମା ବିକିଦେଲେ 15 ଦିନର ଛୁଆକୁ। ଜଗତସିଂହପୁର ସହର ସଦର ଥାନା ଚର୍ଚ୍ଚିକା ବଜାରରେ 10,000 ଟଙ୍କାରେ ବିକ୍ରି ହୋଇଥିବା 15 ଦିନର ନବଜାତ ଶିଶୁପୁତ୍ରକୁ ଆଜି ସଦର ପୋଲିସ ସ୍ଥାନୀୟ ପୋକପୁର ଗାଁରେ ଚଢ଼ାଉ କରି ଉଦ୍ଧାର କରିଛି। ଚର୍ଚ୍ଚିକା ବଜାର ଜନୈକ ବ୍ୟକ୍ତି ତାଙ୍କର 15 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ପୋକପୁର ଗାଁର କାଙ୍ଗାଳି ମଲ୍ଲିକଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଜେଜେମାର ଅଭିଯୋଗ କ୍ରମେ ସ୍ଥାନୀୟ ପୋଲିସ ଓ ଶିଶୁ ସୁରକ୍ଷା ବିଭାଗର ତନାଘନା ଆରମ୍ଭ କରି ପୋକପୁର ଗାଁରୁ ଶିଶୁକୁ ଉଦ୍ଧାର କରିବା ସହିତ ପିଲା ନେଇଥିବା ଜଣେ ଅଭିଯୁକ୍ତକୁ ଥାନାକୁ ଆଣି ଅଟକ ରଖିଛି। ପାରିବାରିକ କଳହ ଯୋଗୁଁ 15 ଦିନର ଏହି ଶିଶୁପୁତ୍ରକୁ ଛାଡ଼ି ତାର ମା ଚାଲିଯିବା ପରେ ତାର ଲାଳନ ପାଳନ କରିନପାରି ବାପା ଶିଶୁଟିକୁ ଜଣେ କୁକୁଡ଼ା ବ୍ୟବସାୟୀକୁ 10,000 ଟଙ୍କାରେ ବିକ୍ରି କରିଦେଇଥିଲା। ବାବା ଶିଶୁପୁତ୍ରର ଜେଜେମାକୁ 1000 ଟଙ୍କା ଧରେଇ ଦେଇ ଅବଶିଷ୍ଟ ଟଙ୍କା ନେଇ ଫେରାର ହୋଇଯାଇଛି। ଅଭିଯୋଗ ପାଇବା ପରେ ସଦର ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ତନାଘନା କରି ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ତଦନ୍ତ ଚାଲିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଅଭିଯୋଗ ଜଣେ ଆମକୁ କହିଲେ ଯେ ଏମିତି ଛୁଆ ବିକ୍ରି ହେଇଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ତ ଆମେ ଶୁଣିକିରି ଆସିଲୁ। ଯାହା ଏଠି ଖବର ନିଆହେଇଛି, ତାଙ୍କ ମା ସେ ଯେଉଁ ସେ ମାଉସୀ ଜଣେ ଯିଏ ହେଉଛି, ତାଙ୍କ ପୁଅ ବୋହୂ 15 ଦିନ ହେଲାଣି ଛୁଆଟି ଜନ୍ମ ହେଇଛି, ସେ ତାକୁ କାହାକୁ ଦେଇ ଦେଇକିରି ସେ ଘରେ ନାହାନ୍ତି, ପଳେଇଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଏଫଆଇଆର୍ ଦିଆଯାଉଛି। ଆଉ ସେ କହୁଛନ୍ତି ଯେ ଏଇ ପାଖରେ ଏବେ ଯାଉଛୁ ଆମେ ସେ ଜାଗାକୁ, ସେ ଛୁଆକୁ ଯାହାକୁ ଦେଇଛନ୍ତି କ'ଣ 10,000 ଟଙ୍କା ବୋଲି ଶୁଣୁଛୁ। ଆଉ ମାଉସୀ ବି କହୁଛି ତା ପୁଅ କ'ଣ ତାକୁ ଟଙ୍କା 1000 ଟଙ୍କା ଦେଇକି ଯାଇଛି ବୋଲି। ତେଣୁ ଏବେ ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟ୍କୁ ଆଗ ଆସିଲୁ, ପିଲା କାଳେ ଏଇଠି ଥିବ।
ପ୍ରାଥମିକ ତଦନ୍ତ କେଉଁ କାରଣ ଯୋଗୁଁ ଅଭାବ ଅନଟନରେ ପଡ଼ି ନା କ'ଣ ପାଇଁ?
ହଁ, କ'ଣ କ'ଣ ସୁବିଧା ଏବେ ତ ସେ ମାଉସୀ ଯାହା କହୁଛି କି ଏମାନେ ଯାହା ତା ପୁଅ ବୋହୂ ତ ଏବେ ନାହାନ୍ତି, ଫେରାର ହେଇଯାଇଛି, ମାନେ କୁଆଡ଼େ ପଳେଇଛନ୍ତି। ତେଣୁ ଆମେ ଏବେ ଅଛି ତ ତଦନ୍ତ ସାପେକ୍ଷରେ, ଏବେ ଯାଉଛୁ। କିଛି ଏବେ ଜଷ୍ଟ ଆମେ ଆସି ମାନେ ସାଙ୍ଗେ ସାଙ୍ଗେ ତ ଆଜିର ଘଟଣା ଏବେ ଶୁଣିକିରି ଅଧଘଣ୍ଟା ଭିତରେ ଆମେ ଶୁଣିଲୁ, ମାନେ ହାଫ୍ ଆନ୍ ଆୱାର ଭିତରେ ଶୁଣିକିରି ଆସିଛୁ, ତଦନ୍ତ କରୁଛୁ। କେଉଁଠି ଆଗ ଆମ ପ୍ରଥମ ପ୍ରାଥମିକ ହେବ ଯେ ଆମେ ପିଲାକୁ ରେସ୍କ୍ୟୁ କରିବାର, ପିଲାଟା କେମିତି ସୁରକ୍ଷିତ ଭାବରେ, କାରଣ 15 ଦିନ ଛୁଆ ଯିଏ ତା ମାଆଠୁ ଅଲଗା ହେଇଛି। ତେଣୁ ଆମର ପ୍ରାଥମିକ ଇଏ ହେଲା ଯେ ପିଲାକୁ ଆମେ ପ୍ରଥମେ କେମିତି ସେ କେଉଁ ଜାଗାରେ ଅଛି, କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ପ୍ରଥମେ ପିଲାକୁ ଇଏ କଲା ପରେ ତାପରେ ଯାହା ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି, ତାର ତ ପୋଲିସର କାମ, ଏଫଆଇଆର୍ ଦିଆଯାଉଛି ଚାଇଲ୍ଡ ଲାଇନ୍ ତରଫରୁ।
ମୋ ନାଁ ହେଉଛି ବିଜୟ କୁମାର ଓଝା। ଆମର ଏ ତ୍ରିନାଥ ମନ୍ଦିର ପାଖରେ ଆମ ମୋ ନିଜ ଘର।
ତ୍ରିନାଥ ବଜାର।
ହଁ, ବଜାର।
ଆଉ ବର୍ତ୍ତମାନ ଆମେ ଏବେ ଶୁଣିଲୁ ଯେ ଏଠି ଜଣେ ଛୁଆ ବିକ୍ରି ହେଇଛି, 15 ଦିନର ଛୁଆକୁ ବିକ୍ରି କରାହେଇଛି। କେମିତି କ'ଣ ତା ବିଷୟରେ ପ୍ରତିକ୍ରିୟା ରଖିବେ, କ'ଣ?
ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ଆଜି ସକାଳୁ ଛୁଆଟି ବିକି ଦେଇଛନ୍ତି।
କିଏ ବିକିଛନ୍ତି?
ଏ ଗୋଲାପ ସିଂ। ଗୋଲାପ ସିଂ ଆଉ ତା ପୁଅ ହେଉଛି ଭୀମା ସିଂ, ଆଉ ଭୀମା ସିଂର ସ୍ତ୍ରୀ ହେଉଛି କ'ଣ ସୀତା ସୀମା ସିଂ। ସିଏ ବର୍ତ୍ତମାନ ଗୋଟେ ଛୁଆଟିଏ ତାର ହେଇଥିଲା 15 ଦିନ ତଳେ, 15 ଦିନ ହେଇଥିଲା, ତାକୁ 3 ଦିନ ତଳେ ଆମେ ତା ସ୍ତ୍ରୀକି ବାଡ଼େଇକି ତାକୁ ବିଦା କରିଦେଇଛି। ବିଦା କରିଦେବା ଭିତରେ ଯେଉଁ ଛୁଆଟି ଥିଲା, ଇଏ ତା ମା ସେ ଯୋଗାଯୋଗ କରିଛି, ଏ ଯେଉଁ କେଉଁଠି କୁକୁଡ଼ା କିଏ କାଟେ, ତା ମା ମାନୁ ଯେ କହୁଛି ମୁଁ ତାକୁ ବିକି ଦେଇଛି ମୋ ପୁଅ। ବିକିବା ତ ତାକୁ ମୁଁ ପଚାରେ ଯେ ତୁ କାହିଁ ବିକିଲୁ? ନା ମୁଁ କେଉଁଠୁ ସେ ଛୁଆ ତା ବୋହୂ ତ ପଳେଇଲା, ଆଉ କ୍ଷୀର କେଉଁଠୁ ମୁଁ ଆଣିଦେବି, ତେଣୁକରି ମୁଁ ତାକୁ ବିକିଦେଲୁ ଆମେ। ଏରେ କେତେ ଟଙ୍କା ବିକିଲ? ନା 10,000 ଟଙ୍କା। ମୁଁ କହିଲି ତେତେ କେତେ ଟଙ୍କା ଦେଇଛନ୍ତି? ନା ମୋତେ ସେ ଯିଏ ଛୁଆ ନେଇଛି ମୋତେ 1000 ଟଙ୍କା ଦେଇଛି। ଆଉ ସିଏ ବି ଦେଖାଉଛି ସମସ୍ତଙ୍କ ଆଗରେ ମୋତେ 2ଟା 500 ଟଙ୍କିଆ ଏଇ ଦେଖାଉଛି ହେଉଛି। ସେଠୁ ତା ଭୀମା ସିଂ ସିଆଡ଼ୁ ଆସିଲା, ଯେତେବେଳେ ଆଇଲେ ତାକୁ ଏଠି ମିଡ଼ିଆ ଭାଇମାନେ ଧଇଲେ, ସେ ଯେତେବେଳେ ତା ସ୍ତ୍ରୀକି ଧରି କୁଆଡ଼େ ଗ୍ୟାପ୍ ହେଇଗଲା।
ବର୍ତ୍ତମାନ ମୋ କହିବା କଥା, ଯେଉଁ ଗ୍ୟାପ୍ ହେଇଯାଇଛନ୍ତି, ଘଟଣାସ୍ଥଳକୁ ପୋଲିସ ଆଉ ଆମର ଯେଉଁ ଚାଇଲ୍ଡ ଲାଇନ୍ ବିଭାଗର ଆସିଛନ୍ତି କି?
ପୋଲିସ ସାର୍ ମାନେ ଆସିଛନ୍ତି, ଏଠି ବି ଉପସ୍ଥିତ ଅଛନ୍ତି। ଚାଇଲ୍ଡ ଲାଇନ୍ ବାଲା ବି ଆସୁଛନ୍ତି, ଅଛନ୍ତି ଏଠି ଆସିଗଲେଣି ତ ଚାଇଲ୍ଡ ଲାଇନ୍ ବାଲା ସମେତ ମିଡ଼ିଆ ଭାଇମାନେ, ଚାଇଲ୍ଡ ଲାଇନ୍ ବାଲା, ପୋଲିସ ଥାନାରୁ ବି IIC sir ମାନେ ସମେତ ଆସିଗଲେଣି। ବର୍ତ୍ତମାନ ପିଲାକୁ ଯେଉଁ ଭୀମା ସିଂ ଖୋଜିବାକୁ ଯାଇଛନ୍ତି, ତାକୁ ପିଲା ସାର୍ ପଠେଇଛନ୍ତି, I sir ପଠେଇଛନ୍ତି ତାକୁ ଆଣିବାକୁ।
ବର୍ତ୍ତମାନ ପିଲା ବିକ୍ରି ହେଇଛି ବୋଲି
ପିଲା ବିକ୍ରି ବୋଲି ନିଜେ ତାର ଶାଶୁ ଯିଏ ମାନୁଛି ଯେ ପିଲା ଏଇଠି ବିକ୍ରି ହେଇଛି, ମୁଁ ଚିହ୍ନିଛି, ଜାଣିଛି, ସବୁ କରିଛି। ମୁଁ ସେ କୁକୁଡ଼ା କାଟେ ତ ଭେଟେନାରୀ ପାଖରେ କେଉଁ ଦୋକାନ ଗୋଟେ ସେଟାକୁ ଦିଆହେଇଛି ଛୁଆ। ଆଉ ସେ ଛୁଆ ପଇସା ଦେଇଛି ପୁଅ ମୋତେ 1000 ଟଙ୍କା, ସେ ପଇସାରୁ ମୋତେ 1000 ଟଙ୍କା ମୋତେ ଖର୍ଚ୍ଚ କରିବାକୁ ଦେଇଛି।